ପୁଣି ମେଣ୍ଢା ମଡ଼କ। କିଟ୍ କିଟ୍ ଅନ୍ଧାର ରାତି, ସମୟ ପ୍ରାୟ 12:30। ଦେଖନ୍ତୁ ଏଇ ଦୃଶ୍ୟକୁ। ଶୁଭିଲା ମେଣ୍ଢାମାନଙ୍କ ଚିତ୍କାର। ମେଣ୍ଢାପାଳକ ଗୁହାଳ ଘରକୁ ଧାଇଁଗଲେ ଆଉ ଦେଖିଲା ବେଳକୁ ଗୁହାଳେ ମରି ପଡ଼ିଛନ୍ତି ଆଠଟି ମେଣ୍ଢା। ହଁ ଦର୍ଶକ ବନ୍ଧୁ, ଆମେ ଏଇଠି କହି ରଖିବାକୁ ଚାହୁଁଛୁ ଯେ ଗତକାଲି ଯେଉଁ ଗୁହାଳରେ ପଶି 35ଟି ମେଣ୍ଢା ମାରି ଦେଇଥିଲା, ସେଇ ଗୁହାଳ ପୁଣି ଗତକାଲି ରାତିରେ ପଶି ମେଣ୍ଢା ଗୁଡ଼ିକର ଆଖି ତାଡ଼ି ଖାଇଯାଇଛି, ଆଉ କାହାର ଗଳା ଫୁଟାଇ ରକ୍ତ ମଧ୍ୟ ପିଇଯାଇଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଳାଗଡ଼ ଗାଁରେ। ଏହି ଗାଁର ବିନୀତା ଦାସ ଏକ ଅଭାବୀ ପରିବାର ହୋଇଥିବାରୁ ତାର ଧାର କରଜ କରି ମେଣ୍ଢା ପାଳନ କରି ପରିବାର ପ୍ରତିପୋଷଣ କରୁଥିଲେ। ଏତେ ସଂଖ୍ୟକ ମେଣ୍ଢାମାନଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ହୋସ ଉଡ଼ିଯାଇଛି। ତେବେ ଅଜଣା ଜନ୍ତୁ କାହିଁକି କରୁଛି ଆକ୍ରମଣ, ତାର ଟେର ପାଉନାହାନ୍ତି ସ୍ଥାନୀୟ ବାସିନ୍ଦା। 35ଟି ମେଣ୍ଢା ମୃତ୍ୟୁର 2 ଦିନ ପରେ ବି ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନାହିଁ। ତେବେ ତୁରନ୍ତ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି କ୍ୟାମେରା ଲଗେଇ ଅଜଣା ଜନ୍ତୁକୁ ଧରିବା ଲାଗି ଦାବି ହୋଇଛି। ସେପଟେ ଏହି ଅଭାବୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଏହି ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।